ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ହଜାର ହଜାର ଓଡ଼ିଆ। ଭୋକ ଉପାସରେ ଅଟକି ରହିଛନ୍ତି ଛାତ୍ରଛାତ୍ରୀ, ଶ୍ରମିକ, ତୀର୍ଥଯାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। କରୋନା ସଂକ୍ରମଣ ସତର୍କତା, ରାଜ୍ୟ ସରକାରଙ୍କ କ୍ରିଟିକାଲ କ୍ୟାଟେଗୋରୀ ବର୍ଗ ବିଭାଗରେ ଅଫିସ ଆସିବେ 50% କର୍ମଚାରୀ। ଆଂଶିକ କ୍ରିଟିକାଲ ବର୍ଗରେ ଆସିବେ 10%। ନନ୍ କ୍ରିଟିକାଲ ବର୍ଗରେ କେହି କର୍ମଚାରୀ ନ ଆସିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଘରେ ବସି ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ କଟକ ବାସିନ୍ଦା। ଫୋନ୍ କରି ଅର୍ଡର କଲେ ହୋମ୍ ଡେଲିଭରି ଦେବେ ସପିଂ ମଲ୍ କର୍ତ୍ତୃପକ୍ଷ। ସହରର 11ଟି ସପିଂ ମଲ୍କୁ କଟକ ମହାନଗର ନିଗମର ନିର୍ଦ୍ଦେଶ। ଖୋଲା ରହିବ ଏନ୍ଏଚ୍ କଡ଼ ଢାବା ଓ ଗ୍ୟାରେଜ। ମାଲ ପରିବହନକୁ ସୁଗମ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 20 କିଲୋମିଟର ବ୍ୟବଧାନରେ ଖୋଲା ରହିବାକୁ ନିର୍ଦ୍ଦେଶ। ଟୋଲ ଆଦାୟ ବନ୍ଦ କଲା କେନ୍ଦ୍ର। କରୋନାରେ ଆମେରିକା ଓ ସ୍ପେନ୍ ସ୍ଥିତି ସାଂଘାତିକ। ସ୍ପେନ୍ର ମୃତ୍ୟୁ ସଂଖ୍ୟା ଚୀନଠୁ ଟପିଲା। ଆମେରିକାରେ 790 ମୃତ, ବିଶ୍ୱବ୍ୟାପୀ 19,800 ମୃତ। କରୋନା ବିପକ୍ଷରେ ରଣନୀତି ପ୍ରସ୍ତୁତି ଲାଗି ଆଜି ଜି-20 ରାଷ୍ଟ୍ରସମୂହର ଜରୁରୀ ବୈଠକ। ସ୍ଥିତିର ସମୀକ୍ଷା ଓ ଆର୍ଥିକ ପ୍ରଭାବ ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ବିଶ୍ୱର ପ୍ରମୁଖ ନେତା। ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରିଲା ଶ୍ରୀମନ୍ଦିର ଟଙ୍କା ଜମା ଟେଣ୍ଡର ପ୍ରକ୍ରିୟା। ତିନୋଟି ବ୍ୟାଙ୍କରେ ରହିଲା ୟେସ୍ ବ୍ୟାଙ୍କରୁ ଫେରିଥିବା 389 କୋଟି ଟଙ୍କା। ବର୍ଷକ ପାଇଁ ଲିଜ୍ 6.26% ହାରରେ ମିଳିବ ସୁଧ। ଆଜିଠୁ ଆହୁରି କଠୋର ହେବ ପୋଲିସ ଲକଡାଉନ। ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।